ମୁଁ ଧଇଁଆ ପୋଲିସ ରାମ୍ପିକିରି ଚଢିଯିବି। ନୂଆ ନୂଆ କୋଉଠି ପୋଷ୍ଟ ହେଇଥିଲି ଜାଣିଛ?
କୋଉଠି?
ଗୋଟେ ବୁଢା ଏସପି ଘରେ। ତମେ ବିଶ୍ୱାସ କରିବନି, ତା ମାଇକିନିଆ 3 କୁଇଣ୍ଟାଲ। ପୋଲିସ, ମୁଁ ଧଇଁଆ ପୋଲିସ, ଆମେ ଷ୍ଟ୍ରଙ୍ଗ ପୋଲିସ। ସାଇକେଲ ବିକ୍ରିରୁ କେତେ ମିଳିଲା? 4600। ଆଜିକାଲି କବାଡ଼ିଆ ବାଲା ବି ବହୁତ ଚାଲାକ ହେଇଗଲେଣି। କହୁଛନ୍ତି ବିନା କାଗଜରେ ସିଜି ସାଇକେଲ ରଖିବେନି। ବେ ନରକ ବେ, ତୁ ହେଲୁ କବାଡ଼ିଆ, ତୁ କହିବୁ ନା ପୋଲିସ ବାଲା କହିବୁ କାଗଜ ଆଣେ? ଆରେ ଛାଡ଼ ବେ। ମୋଟର ସାଇକେଲ ଗାଡି ତ ବିକ୍ରି କରି ହବନି, କିନ୍ତୁ ସିଜ୍ ହବାର 4 ଦିନ ପରେ ତା ପଛ ଚକା ଜାଣ ଏ ଉଇ ଖାଇଲା। ସେ ବାବଦକୁ କେତେ ମିଳିଲା? 8600। ବେ କି ଚାକିରି ରେ! ହଁ, ମୁଁ ଆଣିଛି ଦବା ପାଇଁ, ରାମ୍ପିକିରି ଚଢିଯିବି ଆଉ। ବେ, ଆମ ଥାନା ଷ୍ଟାଫ ଯିଏ ଯାଉଠି ଯାହା ଖାଇବା କଥା ଖାଇଯାଆନ୍ତୁ, କିନ୍ତୁ ଏ ହେଡ କନେଷ୍ଟବଳ ଉଇ cycle, motor cycle, bus, truck, tractor ଯାହା ପାରିବି ଖାଲି ଚରି ଚରି।
ଯା ଶଳା। ଭାବିଥିଲି ଥାନାରେ ନହେଲେ ନାଇଁ ଟ୍ରାଫିକରେ ଡ୍ୟୁଟି କରିବି। ହେଲେ ମତେ ଯୋଉ ସାହେବଙ୍କ ଘରେ ଆଣି ଥାନା ପୁରେଇଛନ୍ତି, ରୋଷେଇ କର, ବାସନ ଧୋ, ପ୍ୟାଣ୍ଟ ଧୋ, ସାର୍ଟ ଧୋ, ଗାମୁଛା ଧୋ, ମୋ ମୁଣ୍ଡ ଖରାପ କରିସାରିଲେଣି।
ମୋର ବି ନୂଆ ନୂଆ ସେଇ ଅବସ୍ଥା ହେଇଥିଲା।
ତମର ବି?
ବୁଝିଲ?
ବୁଝିଲି।
ତମେ ତ ଯାହା ହଉ ଗୋଟେ ବଡ ଜାଗା ଦେଖି ରହିଯାଇଛ। ହେଲେ ମୋର ନୂଆ ନୂଆ କୋଉଠି ପୋଷ୍ଟ ହେଇଥିଲି ଜାଣିଛ?
କୋଉଠି?
ଗୋଟେ ବୁଢା ଏସପି ଘରେ। ତମେ ବିଶ୍ୱାସ କରିବନି, ତା ମାଇକିନିଆ 3 କୁଇଣ୍ଟାଲ। ତା ଛଡା ମୋର ଯୋଉ ଅବସ୍ଥା, ତାକୁ ବେଡରୁ ଉଠା, ହୁଇଲ ଚେୟାରରେ ବସା, ଝାଡା ନେ, ଲର୍ନରେ ବୁଲା। ସେଇଠି ତା ନାତୁଣୀ ନଟର ପଟର ହଉଥିବ କଲେଜ ଯିବା ପାଇଁ। ମୁଁ କହିବି, ସାର୍, ମୁଁ ଭଲ ଡ୍ରାଇଭିଂ ଜାଣିଛି, ଦିଦିକି ନେଇ କଲେଜରେ ଛାଡ଼ିଦେବି। ହେଲେ ସେ ଶଳା ବୁଢା କଣ କରିବ ଜାଣିଛୁ?
କଣ?
କହିକିରି ମୋ ଦେହରୁ ପୁରା ଝାଳ କାଢିଦବ।
କଣ ପାଇଁ?
କହିବ, ତମ ଡ୍ୟୁଟି ହେଲା ଓନ୍ଲି ଫର ମ୍ୟାଡାମଙ୍କର ସେବା।
ମୁଁ ଚାକିରି ଛାଡ଼ିଦେବି।
ନା।
କଣ ନା?
ଚାକିରି ଛାଡ ନା।
ଆଉ କଣ ଏଠି ଖଟି ଖଟି ମରିବି?
ବାଟ ଅଛି।
ଆରେ ସମସ୍ତଙ୍କୁ କହିସାରିଲେଣି, ସମସ୍ତଙ୍କର ଗୋଟେ କଥା, ତୁ ଯୋଉ ଜାଗାରେ ଅଛୁ ସିଏମ ବି ହାତ ମାରିପାରିବେନି।
ସିଏମ କୋଉ?
ଆଉ କିଏ?
ସିଏମ ତ ସିଏମ, ପିଏମ ବି କିଛି କରିପାରିବେନି।
କେମିତି?
ସେମିତି ଆଉ ଗୋଟେ କାଢୁଆ ଅଫିସରକୁ ଧରିବୁ ନା ଆଉ।
ଆଜି ଧରିବି।
ଦବାକୁ ପଡିବ।
କଣ?
ଧନ, ମନ ଆଉ ଯୌବନ।
ଧନ ଦେବି, ମନ ବି ଦେବି, ହେଲେ ଯୌବନଟା କଣ ଶସ୍ତା ପଡିଛି ନା କଣ? ସେଇଟା ମୁଁ ଦେଇପାରିବିନି।
ହେଇପାରିବନି।
କାହିଁକି ଦେଇପାରିବନି?
କ୍ୟାପିଟାଲର ମୁଖ୍ୟ କଥା ହେଲା ଯୌବନ। ଧନ ନଦେଲେ ଚଳିବ, ମନ ନଦେଲେ ଯାଏ ସେ ନାହିଁ, କିନ୍ତୁ ଯୌବନଟା ଦେଇଦେଲେ କଣ ନ ହବ?
କଣ ହବ?
ତା ଛଡା ଯୋଉ ସାର୍ ତମ କାମ କରିବେ, ତାଙ୍କର ଧନ ମନ ଠେଇ ଧ୍ୟାନ ନାହିଁ।
ଆଉ କୋଉଠି ଧ୍ୟାନ?
ଓନ୍ଲି ଫର ଯୌବନ।
କିଏ ବା ସିଏ?
ଆମ ଉଦ୍ଧବ ସାର୍, ଡିସିପି ମ୍ୟାଡାମଙ୍କର ଷ୍ଟେନୋ।
ବୁଝିଲୁ ମା, ଆମ ଉଲ୍ଲାସ ସାରଙ୍କର ଜାଳା ଭାଇ।
ବାସ୍, ଏତେବେଳେ ଯାଇ ସେଣ୍ଟରଟା ଧରିଛ।
ହଁ।
ଦି ଭାଇଙ୍କ ଭିତରେ ଗୋଟିଏ ଫରକ।
କଣ?
ଉଲ୍ଲାସ ସାରଙ୍କର ଜମି ପଡିଆ ପଡିଛି, ଉଦ୍ଧବ ସାରଙ୍କର ବହଳ ଧାନ। ତାଙ୍କର ଛପର ନାହିଁ, ତାଙ୍କର ଛପର ଅଛି।
କଣ ଛପର ନାହିଁ, ଛପର ଅଛି?
ବାଳ। ଉଲ୍ଲାସ ସାରଙ୍କ ମୁଣ୍ଡରେ ବାଳ ନାହିଁ, ଉଦ୍ଧବ ସାରଙ୍କ ମୁଣ୍ଡରେ ବାଳ ଅଛି। ମାନେ ଇଏ ବହୁ ବାଳିଆ, ସିଏ ନିର୍ବାଳିଆ।
ବଡ ରସିକଟାଇ।
ଖାଲି ତ ରସବତୀ ବିଳାସ।
ମତେ ସେ ଦେଖିଲେ ଏମିତି ଚାହିଁ ମାରିବ ଯେମିତି ମତେ ଖାଇଯିବ।
ଖାଲି ତ ସେଇ ଖୁସି ହେଇଗଲେ ତମେ ଯୋଉଠି ପାରିବ ସେଠି ଡ୍ୟୁଟି କରିବ, ଦରକାର ପଡ଼ିଲେ ନୋ ଡ୍ୟୁଟିରେ ବି ପେମେଣ୍ଟ ପାଇବ।
ମନେ ମନେ ତମକୁ ଭାରି ଖୋଜୁଥିଲି, ଟିକେ ରହିଛ।
ଦୁଃଖ ଜଣା।
ଯାହା ହଉ, ଠିକ ସମୟରେ ଆସି ମୋର ଭେଟ ହେଇଗଲ। ତମେ ସେଇଠି?
ଆଜ୍ଞା।
रंग भरे बादल से, तेरे नैनों की काजल से, मैंने किस दिल पे लिख दिया तेरा नाम। उताला, डार्लिंग उताला, उताला।
ସାର୍।
ବଢିଆ ନାଁଟା ପାଇଛ।
ସାର୍।
ଯାହା ହଉ, ଖାଲି ଉତାଲା।
ପଡ଼ିକି ଯୋଉଠି ଡ୍ୟୁଟି କରୁଥିଲା ସେଠି ଆଉ ଡ୍ୟୁଟି କରିବନି, ଟ୍ରାଫିକରେ ଡ୍ୟୁଟି କରିବ। ସାର୍, ଆଗରୁ କେବେ କାଟି ଦଉନାହାନ୍ତି?
କଣ ହେଲା?
ସେ ପାଟିରେ ପଶି ଯାଉଛି। ଆପଣ ଗଦା ଭଳିଆ।
ଏ ପୈତୃକ ସମ୍ପତ୍ତି, ପୈତୃକ ସମ୍ପତ୍ତି ସିଏ, ତାକୁ ହାତ ମାରି ହବନି।
ନାଇଁ, ଆପଣ ନାଇଁ, କହୁଛି ଡ୍ୟୁଟି କରୁଛ, ଆଉ ସେଠି ଡ୍ୟୁଟି କରିବନି।
କଣ କହିଲୁ ଏ? କୋଉଠି କରିବ?
ଟ୍ରାଫିକରେ ଡ୍ୟୁଟି କରିବ।
ତୁ କହିଲେ ମତେ କିଛି ଶୁଭିବନି, ସିଏ କହୁ, ସିଏ କହିଲେ ମତେ ଶୁଭିବ।
ସାର୍।
ଓ।
ସାର୍, ମୁଁ
କଣ ହେଇଛି?
ମୁଁ ଆଉ ସେଠି ରହିବିନି ସାର୍।
କୋଉଠି ରହିବ? ହୃଦୟ ଭିତରେ ଆସ, ଏ ହୃଦୟ କବାଟ ଖୋଲା ଅଛି, ପଶି ଆସ, ପଶିକି ଭିତରେ କବାଟ ଦେଇଦିଅ।
ସାର୍, ଏଇଟା ଥାନା, ସିସି କ୍ୟାମେରା ଲାଗିଛି ସାର୍। କି କଣ୍ଟ୍ରୋଲ, କି କଣ୍ଟ୍ରୋଲ!
ଘରକୁ ଗଲେ ଚଳିବ?
ଆଜ୍ଞା।
ଘରକୁ ଯିବ ଆଁ, ହେଲେ ପବନ ଯେମିତି ସୁରାଗ ନ ପାଏ।
ମୁଁ କାହାକୁ କହିବିନି sir.
Good girl, good girl, good girl.
ମୁଁ ବି କାହାକୁ କହିବିନି sir.
Boy, good boy, good boy.
Good sir, good sir. Sir, ଆପଣ ଅଗୁରୁ କେନା କାଟି ଦଉନାହାନ୍ତି?
ଆଲା ବୁଝୁଲୁ, ପୈତୃକ ସମ୍ପତ୍ତି।
ଗଦା ଭଳିଆ ଆପଣ ଖାଲି ଛେପ ପଡୁଛି ଆଜ୍ଞା।
Good boy, good boy, good boy.
Sir, good sir. ହେଲେ
କଣ ହେଲେ ନା କେଲେ?
ଆଜ୍ଞା।
ମୁଁ ଜାଣିପାରୁଛି ତୁ କଣ କହିଲେ।
ଆଜ୍ଞା।
ହଉ ହେଲା, ଆମେ ବି ଦେଲେ।
ଆଜ୍ଞା।
ଟଙ୍କା 2000 ଅଛି, ନେଇଯା, ଖର୍ଚ୍ଚ ବାର୍ଚ୍ଚ କରିବୁ, ଯା।
କି କଥା କହୁଛନ୍ତି? ଟଙ୍କା 2000 ଦେଇକି ଆଗରେ ପୁଣି ଖର୍ଚ୍ଚ ବାର୍ଚ୍ଚ। ଇଏ ତ ଖର୍ଚ୍ଚ କରୁନାହାନ୍ତି, ବାର୍ଚ୍ଚ କୋଉଠି କରିବି?
ଇଏ ପା ଆମ ଥାନା ଜିନିଷ।
ହଉ।
ତା ଦେହରେ ଆମର ଅଧିକାର ଅଛି।
ହଉ।
ତୋ ନାଁ କଣ ରେ?
ଉଇ।
ଉଇ? ମୁଁ ଜାଣିନି କି ତୋ ନାଁ ଉଇ।
ସାର୍, କେମିତି ଜାଣିଲେ?
ତୁ ବା ଏବେ କହିଲୁ।
ଅଗୁରୁ କେନା କାଟି ଦଉନାହାନ୍ତି?
ଏ ଶୁଣ, ତୁ ଗୋଟେ କାମ କର। ଆମ ବିକଳି ଦେଇଥିଲା ଟଙ୍କା 3000, କହିଲା, ସାର୍, ମତେ ଆଉ ଅଫିସର ଅବସ୍ଥା ଭଲ ଲାଗୁନି, ମତେ ଟିକେ ନେଇକି ଟ୍ରାଫିକ ପୋଷ୍ଟରେ ଛାଡ଼ନ୍ତୁ। ଏ, ନେ, ହେଲାନି, ଛୁଆ ପିଲା ପାଇଁ ମିଠା ପିଠା ନେଇଯିବୁ, ହେଲା।
ସାର୍, ଆପଣ ଗୋଟେ ବିଚାର କରିବେ ନା ଇଏ ଗୋଟେ ଆପଣ ଗୋଟେ
ଏ, ଇଏ ପା ଆମ ଥାନା ମାଲ।
ହଉ।
ଆମର ଅଧିକାର ଅଛି।
ହଉ।
ଏଇ, ତୁ ରେଟ୍ କାହିଁକି ବଢଉଛୁ?
ନାଇଁ ସାର୍।
ମତେ ଚିହ୍ନିଛୁ? ମୁଁ କିଏ କହିଲୁ?
ଉଦ୍ଧବ ସାର୍।
ଆଁ?
ଉଦ୍ଧବ ସାର୍।
ନାଇଁ, ଡିସିପିଙ୍କ ଷ୍ଟେନୋ ଉଦ୍ଧବ ମହାନ୍ତି। ଗୋଳେଇ ଗୁଳାକି ସବୁ ଖାଆନ୍ତି, କାହାର କିଛି ନ କରନ୍ତି।
ମତେ କିନ୍ତୁ ଦିଅନ୍ତି।
ଇବେ ଆମ ଥାନା ମାଲ।
ହଉ।
ଏ ଆଜି ମୋର ଦିନକର ଯାହା କମେଇ ତୁ ତାକୁ ନବୁ ନା? ଏଇ 500 କଣ ଯା, ହେଲା, ଖୁସି? ଆଁ? ଏଇ ଲେଟ୍ କରିବୁନି ବା, ଲେଟ୍ କରିବୁନି। ଅନେଇଲୁ, ମୋ ଭାର୍ଜା ଯାଇଛି ମାର୍କେଟିଂ କରିବାକୁ, ସିଏ ଫେରିବା ଆଗରୁ ଯେମିତି ଇଏ ଯାଇକି ଖେଳ କରିଛି।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରେ ପହଞ୍ଚିଲା ପୂର୍ବରୁ ଇଏ ଯାଇ।
Good boy, good boy.
Sir.
ଆସିଛି ଡାର୍ଲିଂ।
ଆଜ୍ଞା।
ଲେଟ୍ କରିବନି।
ନାଇଁ, ଜମା କରିବିନି।
ସାର୍, ଅଗୁରୁ ପୁରା କାଟିଦେଲେନି, 4000 ଟଙ୍କା ଲେଖା କିଲୋରେ ବିକ୍ରି କରିଦେଇଥାନ୍ତେ।
ହେଇପାରିବନି।
କଣ ହେଇପାରିବନି?
ଆଉ ଧନ ତୁ ପାଇବୁ, ମନ ମୁଁ ଦେବି, ଭଲ ଆଉ।
ଅନ୍ନ କାଇଁ ବା?
ଆଉ କଣ ଅଛି?
ଖାଲି ତ ଯୌବନ, ଯୌବନ ତୋର, ଧନଟା ପୁରା ମୋର।
ତାହେଲେ ସେ ପଇସାରେ ମତେ ଅଧେ ଦେ, ନହେଲେ ମୁଁ ତୋ ସହିତ ଯିବିନି।
ଆମ ନଉଥବୁ।
କାହିଁକି ନା ମାଗି?
କଦଳୀ ହେଇପାରିବନି ସେମିତି, ଶାଢୀ ଚଢି ଲୁହା ଖଳି ଧଉଥିବୁ, ଗୁଣ ଗାଉଥିବୁ।
ଏଇଠି ଶୁଣ, ମୁଁ ଆଗରୁ ଯୋଉଠି ଥିଲି ମୋର କିଛି ଅସୁବିଧା ହଉନଥିଲା, ହେଲେ ଯୋଉ ଦିନଠାରୁ ବାବୁଙ୍କ ଶଳା ରାତି ଅଧିଆ ତାଙ୍କ ସାଙ୍ଗସାଥି ଧରି ପହଞ୍ଚି ଯାଉଛନ୍ତି, ରାତି ସାରା ତାଙ୍କର ମଦ ପିଆ, ଆଉ ମୋର ତ ଡ୍ୟୁଟି, ଆଉ ତାଙ୍କ ଭିତରୁ ଗୋଟେ ଟୋକା ମତେ ଦିନେ ଏମିତି ମାରି ବସିଲା।
ଚଢିଯିବୁ ନା?
4 ଦିନ ହବ ମୋ ଦେହରୁ ଦରଜ ଯାଇନି।
ପୁରା ଜାଗ ପକେଇ ଦେଇଛି, ପୁରା ମାନିବାକୁ ପଡିବ ଏ ଲୋକକୁ।
ଏଇ!